ଡିଆରଡିଓ ପକ୍ଷରୁ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଏମ୍ଆର୍ଏସ୍ଏମ୍ର ସଫଳ ପରୀକ୍ଷା। ସ୍ଥାନୀୟ ଅଞ୍ଚଳରୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର ହେଲେ 7000 ଗ୍ରାମବାସୀ। ଚାନ୍ଦିପୁରସ୍ଥିତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ପକ୍ଷରୁ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ନମୁନା କ୍ଷେପଣାସ୍ତ୍ର ଏମ୍ଆର୍ଏସ୍ଏମ୍ର ପରୀକ୍ଷା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏକୀକୃତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ର 3 ନମ୍ବର ଲଞ୍ଚ କମ୍ପ୍ଲେକ୍ସରୁ ଏହାର ପରୀକ୍ଷଣ କରାଯାଇଥିଲା। ଡିଆରଡିଓ ଓ ଇସ୍ରାଏଲର ମିଳିତ ଉଦ୍ୟମରେ ନିର୍ମିତ ଏହି ଏମ୍ଆର୍ଏସ୍ଏମ୍ କ୍ଷେପଣାସ୍ତ୍ରର 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦର କ୍ଷମତା ରହିଛି। ଏହା ବାୟୁମଣ୍ଡଳର 16 କିଲୋମିଟର ଉପରେ ଶବ୍ଦର ଗତିଠାରୁ 4.5 ଗୁଣ ଅଧିକ ବେଗରେ ଗତି କରିଥାଏ। ଏହା 60 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚାଇଥାଏ। ଏମ୍ଆର୍ଏସ୍ଏମ୍ର ଓଜନ 275 କିଲୋଗ୍ରାମ। ଏହାର ଲମ୍ବ 4.5 ମିଟର ଏବଂ ମୋଟେଇ 0.225 ମିଟର ଅଟେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରରେ ସଲିଡ୍ ପ୍ରୋପେଲାଣ୍ଟ ରକେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହି ପରୀକ୍ଷା ପାଇଁ ଆଇଟିଆର୍ ଲଞ୍ଚ କମ୍ପ୍ଲେକ୍ସ 3ର 2.5 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଥିବା ପାଞ୍ଚ ଗୋଟି ପଞ୍ଚାୟତରୁ ପ୍ରାୟ 7000 ଗ୍ରାମବାସୀଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ଗତ 27 ତାରିଖରେ ଏମ୍ଆର୍ଏସ୍ଏମ୍କୁ ସଫଳତାର ସହ ପରୀକ୍ଷଣ କରାଯାଇଥିଲା।